ରାଜ୍ୟ ସରକାରଙ୍କ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗର ଅତିରିକ୍ତ ସଚିବ ପାର୍ଥସାରଥୀ ମିଶ୍ର କଟକର ରାଣୀହାଟ ହାଇସ୍କୁଲ ଓ ସେକେଣ୍ଡାରୀ ବୋର୍ଡ ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ଅଂଶ ସ୍ୱରୂପ ଆଇଏଏସ୍ ପାର୍ଥସାରଥୀ ଏହି ଦୁଇଟି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପରେ ପାର୍ଥସାରଥୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସହିତ ସ୍କୁଲର ଆବଶ୍ୟକତାରେ ଆଲୋଚନା କରିଛନ୍ତି। ସ୍କୁଲରେ ଶୈକ୍ଷିକ ବାତାବରଣ ସୃଷ୍ଟି ସହ ପାଠପଢ଼ାର ଭିତ୍ତିଭୂମିର ବିକାଶ ପାଇଁ ସମସ୍ତଙ୍କ ସହ ଆଲୋଚନା କରି ପାର୍ଥସାରଥୀ ଏକ ବର୍ଷିକିଆ ଯୋଜନା ପ୍ରସ୍ତୁତ କରିବେ ବୋଲି ସୂଚନା ଦେଇଛନ୍ତି।
ଆଲୁମିନାଇ ହଉ କିମ୍ବା ଅନ୍ୟ କୌଣସି in terms of intellectual input କିମ୍ବା ପିଲାମାନଙ୍କୁ କେମିତି ଗାଇଡ଼ କରିକି to compete at the all India level, ଯେମିତି ସୁପର 30 ଟାଇପ୍ର, ସେଥିପାଇଁ ଆମର ଚେଷ୍ଟା ରହିବ ଯେ ସମସ୍ତଙ୍କୁ ଇନଭଲ୍ଭ କରିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନାଇ ଏବଂ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଚାହୁଁଛନ୍ତି ସ୍କୁଲର ଭଲ କରିବା ପାଇଁ, ଆମେ ସମସ୍ତଙ୍କୁ ଗୋଟେ ଇନଭଲ୍ଭ କରିକି ଗୋଟେ comprehensive development of the school କରିବାକୁ ଚାହୁଁଛୁ।
ଏଇଟା ତ ସରକାରଙ୍କ ଗୋଟେ ଭଲ ଗଠନମୂଳକ ପଦକ୍ଷେପ। ଏଇଟା ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ସୁଚିନ୍ତିତ କଳ୍ପନା, ମୁଁ ଭାବୁଛି ବାସ୍ତବିକ ତାର ରେଜଲ୍ଟ ବହୁତ ଭଲ ହେବ। ଆଇଏଏସ୍ ଅଫିସରମାନେ, ବୁଦ୍ଧିଜୀବୀମାନେ, ରାଜନୈତିକ ବ୍ୟକ୍ତିବିଶେଷ ଯେତେବେଳେ ସ୍କୁଲର ଡେ ଟୁ ଡେ ଲାଇଫ୍ରେ ଜଡ଼ିତ ହେବେ, ନିହାତି ଡେଭଲପ୍ କରିବ।